ପ୍ରବାସ ଫେରନ୍ତାଙ୍କ ଉପରେ ସୁପ୍ରିମକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶ୍ରମିକମାନଙ୍କୁ ଘରକୁ ପଠାଇବାକୁ 15 ଦିନ ହେଉଛି ପର୍ଯ୍ୟାପ୍ତ ସମୟ। ଏ ସମୟ ଭିତରେ ସମସ୍ତଙ୍କୁ ନିଜ ନିଜ ରାଜ୍ୟକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ପକ୍ଷ ରଖି ଜୁନ୍ 3 ତାରିଖ ସୁଦ୍ଧା ଶ୍ରମିକଙ୍କ ପାଇଁ 4228 ଟ୍ରେନ୍ ଚଳାଯାଇଥିବା କହିଥିଲେ। ଆଉ 57 ଲକ୍ଷ ପ୍ରବାସୀଙ୍କୁ ସେମାନଙ୍କ ଘରକୁ ପଠାଯାଇଥିବା କହିଥିଲେ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରବାସ ଫେରନ୍ତାଙ୍କର ଫେରିବା ଜାରି ରହିଛି, ପ୍ରତ୍ୟେକ ଦିନ ଶ୍ରମିକ ସ୍ପେଶାଲ ଟ୍ରେନ୍ ମଧ୍ୟ ଚାଲୁଛି, ଅନେକ ପ୍ରବାସୀ ଫେରୁଛନ୍ତି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଯଦି ଦେଖିବା, ଟ୍ରେନ୍ ସଂଖ୍ୟା ବୃଦ୍ଧି ପାଇଛି ସତ, କିନ୍ତୁ ପ୍ରବାସ ଫେରନ୍ତାଙ୍କର ଆସିବାର ଯେଉଁ ଆଗମନ ପ୍ରକ୍ରିୟା ଶେଷ ହେଉନାହିଁ। ପ୍ରତ୍ୟେକ ଦିନ ଯେହେତୁ ଫେରୁଛନ୍ତି, ତେଣୁ ସେମାନଙ୍କ ପାଇଁ କିଭଳି ଭାବରେ 15 ଦିନ ଭିତରେ ଏଇ ଯେଉଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଜାରି ରହିଛି, ତାକୁ ସମସ୍ତ ପ୍ରବାସୀଙ୍କୁ ଫେରାଇ ନେବା ପାଇଁ ନିଜ ରାଜ୍ୟକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ସେମାନେ ଯେଉଁ ଆସୁଛନ୍ତି ନିଜର କାମଧନ୍ଦା ହରାଇ, ସେମାନଙ୍କ ପାଇଁ କିଭଳି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। କାରଣ ଯଦି ଆମେ ଦେଖିବା, କରୋନା ପ୍ରଭାବରେ ଯେଉଁଭଳି ଭାବରେ ଲକଡାଉନ ପ୍ରକ୍ରିୟା ଜାରି ରହିଲା, ସେ ସମୟରେ ଅନେକ ଯେଉଁମାନେ ରହିଛନ୍ତି ଦିନ ମଜୁରିଆ ବା ଶ୍ରମିକ କୁହନ୍ତୁ, ସେମାନେ ତାଙ୍କର କାମଧନ୍ଦା ହରାଇଥିଲେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।